ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣ ଜାଣିଥିବେ ଏକ ପବିତ୍ର ଦିନ, ଶ୍ରୀ ଗଣେଶଙ୍କ ପୂଜା। ଆମ କଲେଜରେ କେମିତି କ'ଣ କିପରି ଗଣେଶ ପୂଜା ପାଳନ କରାଯାଏ, ଚାଲନ୍ତୁ ଦେଖିବା। ଏପଟେ ମୁଁ ବି ଭିଡ଼ିଓ କରିଛି, ଏପଟେ ମୋ ସାଙ୍ଗ ବି ଭିଡ଼ିଓ କରିଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ପାଳନ କରାଯାଉଛି, କେମିତି ସଜାସଜି ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କଲେଜ ବହୁତ ପିଲା ବି ଆସିଗଲେଣି, ତଥାପି ପିଲା ଆସିନାହାନ୍ତି। ଇଏ ମୋ ମୁହଁକୁ ବି ଦେଖେଇ ଦେଉଛି ତା ବ୍ଲଗ୍ରେ। ଚାଲନ୍ତୁ ଭିତରକୁ ଯିବା। ପୂର୍ବ ଭିଡ଼ିଓରେ ମୁଁ ଆମ କଲେଜକୁ ପୁରା ଦେଖେଇଛି, ତେଣୁ ବେଶୀ କିଛି ଦେଖାଉ ନାହିଁ। ଇଏ ମୋ ସାନ ଭଉଣୀ, ସେ ଭିଡ଼ିଓ କରୁଥିଲା, ସେ ବି ଆସୁ ଆସୁ ଟିକେ କାମରେ ରହିଯାଇଥିଲା। ଚାଲନ୍ତୁ ଏବେ ଭିତରକୁ ଯିବା। କଲେଜ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ଇଏ ଆମ କଲେଜର ଗଣେଶ ଠାକୁର, ସବୁଦିନ ଆମ କଲେଜରେ ପୂଜା ପାଆନ୍ତି। ଭିତରକୁ ଯିବା। ଏପଟେ ଆମର +3 ଅଫିସ୍, ଏପଟେ +2 ଅଫିସ୍। ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ସଜାସଜି ହେଇଛି। ଚାଲନ୍ତୁ ଏବେ ଆମ ଡିପାର୍ଟମେଣ୍ଟ ଯିବା, ଦେଖିବା ପୂଜା ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏଠି ମୋ ଭଉଣୀମାନେ ସବୁ ମିଶିକି ଝୋଟି ପକାଉଛନ୍ତି। ଭିତରେ ମଧ୍ୟ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ସମସ୍ତେ ବହୁତ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। କେମିତି କ'ଣ ଡିପାର୍ଟମେଣ୍ଟକୁ ଆମେ ସଜେଇଥିଲୁ, ମୁଁ ଆମ ପୂର୍ବ ଭିଡ଼ିଓ ଦେଖାଇ ସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ରୁମ୍, ଆମ ଡିପାର୍ଟମେଣ୍ଟ। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ କେମିତି କ'ଣ ଆମ ଡିପାର୍ଟମେଣ୍ଟରେ ପୂଜା କରାଯାଏ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି, ତେଣୁ ବେଶୀ କିଛି ଆପଣଙ୍କୁ ଦେଖାଉନାହିଁ। ବର୍ତ୍ତମାନ ଆମର ପୂଜା ଚାଲିଛି, ଚାଲନ୍ତୁ ଏନ୍ଜୟ କରିବା ପୂଜାକୁ। ପୂଜା ସରିବା ପରେ ଆମେ ସମସ୍ତେ ମିଶିକି ଆମ ସାର୍ ମ୍ୟାମ୍ ସହିତ କିଛି ଫଟୋ ଉଠେଇଲୁ। ଫଟୋ ଉଠାଇବା ପରେ ଆମେ ଆମର ମଧ୍ୟ ଆମ କଲେଜରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ତେଣୁ ଆମେ ଚାଲିଲୁ ପ୍ରସାଦ ଗ୍ରହଣ କରିବାକୁ। ଆସି ପଦା ଦେଖିଲା ବହୁତ ଲାଇନ୍ ଲାଗିଥିଲା, ତେଣୁ ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା, କାହିଁକିନା କଲେଜରେ ତ ବହୁତ ପିଲା, ତେଣୁ ଲାଇନ୍ରେ ଠିଆ ହେଲୁ। ଲାଇନ୍ରେ ଠିଆ ହେଲା ଭିତରେ ମଧ୍ୟ ଆମର ଫଟୋ ଭିଡ଼ିଓ ଚାଲିଛି। ଆମର ଲାଇନ୍ ସବୁ ଠିଆ ହେଇଛନ୍ତି। ତାପରେ ଆମେ ପ୍ରସାଦ ଗ୍ରହଣ କରିମୁ। ପ୍ରସାଦ ଗ୍ରହଣ କରିସାରିଲା ପରେ ଘରକୁ ଯିବୁ। ଆମ କଲେଜରେ କେମିତି କ'ଣ ଗଣେଶ ପୂଜା ପାଳନ କରାଯାଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।